କଂଗ୍ରେସ ପରେ ବିଜେଡିର ହାଇଡ୍ରାମା। ବିଧାନସଭାରେ ବାଚସ୍ପତିଙ୍କର ବିବୃତ୍ତିର ଦାବି କରିଛି ବିଜୁ ଜନତା ଦଳ। ଗତକାଲିର ଘଟଣାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିବୃତ୍ତି ଦାବି କରିବା ପରେ ବିଜେଡି ବିଧାୟକମାନେ ଆଜି କକ୍ଷତ୍ୟାଗ କରିଥିଲେ। ବ୍ୟାରିକେଡ୍ ଭାଙ୍ଗି ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ଭିତରୁ ବିଜେଡି ବିଧାୟକ ଏବଂ ବାହାରେ କଂଗ୍ରେସ ବିଧାୟକ ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ଦେଖିବା ପାଇଁ ମିଳିଥିଲା।
ଆମ୍ବେଦକର ଯୋଉ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇ କୁଠାରଘାତ କରାଯାଇଛି। ଗୋଟିଏ କଥା ହଉଛି, ଓଡ଼ିଶାରେ ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହଉଛି, ବିଧାନସଭା ଭିତରେ ପୁଲିସ ପୁରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି।
ଗଣତାନ୍ତ୍ରିକ ଉପାୟରେ ଆମର ଦାବି ଏବଂ ଆପଣ ଆମର 94 ଭାଗ ଲୋକଙ୍କର ଦାବିକୁ ଆମେ ଉପସ୍ଥାପନା କରିଛୁ ଏବଂ ଯେଉଁଭଳି ଭାବରେ ଗୃହକୁ ଚଳାଇବା ପାଇଁ ଏକପାଖିଆ କାର୍ଯ୍ୟକ୍ରମ କରାଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଥିପାଇଁ ଆମେ ମର୍ମାହତ। ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତୁ। ଗଣତାନ୍ତ୍ରିକ ବିଚାରଧାରାକୁ କଣ୍ଠରୋଧ କରି ଦିଆଯିବ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆମର କାର୍ଯ୍ୟକ୍ରମକୁ ବଜାୟ ରଖିଛୁ।